ଆଜି ସାରା ରାଜ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। 30ଟି ଜିଲ୍ଲାରେ ବିଜୁ ଜନତା ଦଳର ସଭାପତି ପଦ ହଟାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ମଧ୍ୟ ତା ଭିତରେ ଯୋଡ଼ି ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଶ୍ରୀମତୀ ଦେବକୀ ସାହୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ଆଗଲପୁର ବ୍ଲକର ବାବୁଫାସଡ଼ା ପଞ୍ଚାୟତର ଘୁଚେପାଲି ଗ୍ରାମର। ସେ ପ୍ରଥମେ ବାବୁଫାସଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହୋଇଥିଲେ। ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ପରେ ପରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଥିଲେ। ଶ୍ରୀମତୀ ଦେବକୀ ସାହୁ ବିଜୟ ଲାଭ କରିବାର ଶ୍ରେୟ ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ସେ ଦଳର ସମସ୍ତ କର୍ମକର୍ତ୍ତା ଯଥା ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂ ଦେଓ, ନିହାର ରଞ୍ଜନ ବେହେରା, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଆଗଲପୁର ବ୍ଲକର ସଭାପତି ଶ୍ରୀ ପଞ୍ଚୁ ପଢ଼ାନ, ଏହି ସମସ୍ତଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଶେଷ କରି ରାସ୍ତାଘାଟ, ପାଣି ସମସ୍ୟା, ସ୍ୱାସ୍ଥ୍ୟ, କୃଷି ଉପରେ ବିଶେଷ ଧ୍ୟାନ ଦେବାକୁ ସେ ଗୁରୁତ୍ୱାରୋପ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷାର ପଦବୀ ଦେଇଛନ୍। ସେଥିର୍ଲାଗି ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ ସାର୍, କଲିକେଶ ସାର୍, ଟୁକୁନି ସାହୁ ମ୍ୟାଡ଼ାମ୍, ଅଜୟ ଦାସ, ବଲାଙ୍ଗୀର ଜିଲ୍ଲା ସମସ୍ତ ନେତୃମଣ୍ଡଳୀ ତଥା ସାଧାରଣ ଜନତା ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ମୁଇଁ ଆଜି ଏ ପଦବୀଟା ପାଇଛେଁ। ମୋର ଗୋଟିଏ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି, 14ଟା ବ୍ଲକର ସମସ୍ତ ପଞ୍ଚାୟତ, ଗାଁରୁ ସହର ସମସ୍ତଙ୍କର ବିକାଶ, ସମସ୍ତଙ୍କର ଉନ୍ନତି ସହିତ ବିକାଶ ଆଉ ସମସ୍ତଙ୍କର ସେବା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆମର ପ୍ରଧାନ ସମସ୍ୟା ଯେନ୍ଟା ହେଲା ଆମର ଗାଁର କୃଷି, ଗମନାଗମନ, ପାଣି ସମସ୍ୟା ହେଲା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ମୋର ପ୍ରଧାନ ମାନେ କର୍ତ୍ତବ୍ୟ ଏ। ଏସବୁ ସମସ୍ୟା ସମାଧାନ କରମି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ପହିଲା ଅଭିନନ୍ଦନ ଜଣାମି କର୍ମି। ଆମର ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଜୋନ୍ ନମ୍ବର 1ରୁ ବିଜୁ ଜନତା ଦଳ ତରଫରୁ ଆମର ଯେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ ଦେବକୀ ସାହୁ, ତାଙ୍କୁ ବହୁତ ସମର୍ଥନ କରିକି ଜିତେଇଛନ୍। ସେଥିର୍ଲାଗି ଆଜି ଅଧ୍ୟକ୍ଷା ପଦ ହାସଲ କରିଛନ୍ ଜିଲ୍ଲା ପରିଷଦର। ଏବଂ ଯେହେତୁ ମୁଇଁ କିଛି 2-3 ମାସ ତଲେ ଇଲେକ୍ସନ୍ ନିର୍ବାଚନ ଘୋଷଣା ହେବାର 2-3 ମାସ ପୂର୍ବରୁ ମୁଇଁ ବ୍ଲକର ସଭାପତି ଦାୟିତ୍ୱ ପାଇଛେଁ, ସେଥିର୍ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ଏବଂ ପ୍ରଥମ କରି ବିଜୁ ଜନତା ଦଳ ହେଲା ଦିନଠାରୁ କାଣା ଜନତା ଦଳ ଥିଲା ମଧ୍ୟ ଇନ ଜିଲ୍ଲା ପରିଷଦ କେବେ ଆମେ ନିଜେ ଜିତିଥାନ୍। କିନ୍ତୁ ଯେହେତୁ ଚଳିତ ଥର 2022ରେ ଆମେ ଜିଲ୍ଲା ପରିଷଦ ଫାଷ୍ଟ ହେଇକିରି 1 ନମ୍ବର ଜୋନ୍ରେ ଜିତିଛୁଁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ବଲାଙ୍ଗୀର ଜିଲ୍ଲା ପରିଷଦ କାଉନସିଲରେ ବି ଆମେ ଅଧ୍ୟକ୍ଷା କରିପାରିଛୁଁ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କୋଟି କୋଟି ନମସ୍କାର କରୁଛେଁ। ଧନ୍ୟବାଦ ଜଣାଉଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଜଣାଉଛେଁ ସୁଶାନ୍ତ ସିଂଙ୍କୁ, କଲିକେଶ ଆଜ୍ଞାଙ୍କୁ ଏବଂ ଆମ ନେତୃମଣ୍ଡଳୀ ଯାହା ଅଛନ୍, ଆମର ଆଗଲପୁର ବ୍ଲକ କାଣା ବଲାଙ୍ଗୀର ଜିଲ୍ଲାର ସବୁ କର୍ମୀ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛେଁ। ତାଙ୍କ ପ୍ରଚେଷ୍ଟାରେ ଆଜି 34ଟା ଜିଲ୍ଲା ପରିଷଦରୁ 26ଟା ଆମେ ଜିତିଛୁଁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।